ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia Vlogs. Very good morning ସାଙ୍ଗମାନେ। ଏବେ ପାହାନ୍ତିଆ 5ଟା ଅଧେ, ମାନେ 5ଟା 35 ଏମିତି ହେଲାଣି। ମୁଁ ଉଠି ପଡ଼ିଲିଣି 5ଟା ଅଧେରୁ ହେଲା। ବାବୁ ଏବେ 5ଟାରୁ ଉଠି ପଡ଼ୁଛି, ତାକୁ ଉଠାଇ ଯାଉଛି। ତାର ଏକ୍ଜାମ୍ ଚାଲିଛି, ସରିଯିବ ତାର ଏକ୍ଜାମ୍ ଆଉ ପଢ଼ୁଛି। ତାର ହିନ୍ଦୀ ଅଛି, ତ ସିଏ ପଢ଼ାପଢ଼ି କରୁଛି ବାବୁ। ଅବି ମଧ୍ୟ ଉଠି ପଡ଼ିଲେଣି। ହବି ଉଠିକିରି ସେଇଠି ବସିକି ତାଙ୍କେ ବି କ'ଣ ପଢ଼ୁଛନ୍ତି। ତାପରେ ଝିଅ ବି ତା ରୁମ୍ରେ ପଢ଼ୁଛି। ସବୁ ଭୋରରୁ ପଢ଼ା ଚାଲିଛି ପିଲାମାନଙ୍କର। ତ ମୁଁ ମଧ୍ୟ ଆଜି ଉଠି ପଡ଼ିଲି, ନହେଲେ ମୁଁ 6ଟାରେ ହିଁ ଉଠେ। ମୋର ହାଉସ୍ ହେଲ୍ପର ଆସିଲା ସେ ମୁଁ ଉଠେ, କିନ୍ତୁ ଆଜି ମୋର ବି ନିଦ ଭାଙ୍ଗିଗଲା। ଆଉ ପିଲାମାନେ ଉଠି ପଡ଼ିଲେ, ମୁଁ ଜଲ୍ଦି ବି ଶୋଇପଡ଼ିଥିଲି, ମୋର ମଧ୍ୟ ନିଦ ଭାଙ୍ଗିଗଲା। ତ ମୁଁ ମଧ୍ୟ ଉଠିକିରି ଫ୍ରେଶ୍ ହେଇଯିବି, ତାପରେ ରୋଷେଇ ବାସ କାମ ଷ୍ଟାର୍ଟ କରିବି। ଏଇଠି ହବି ତାଙ୍କର କ'ଣ ଗାରାଗାରି କରୁଛନ୍ତି, ପଢ଼ାପଢ଼ି କରୁଛନ୍ତି, ପିଲାମାନଙ୍କୁ ଜଗିଛନ୍ତି। ଆଉ ଦୁଇ ପିଲା ଯାକ, ମାନେ ବାବୁ ଏଇଠି ପଢ଼ୁଛି, ସେ ତା ରୁମ୍ରେ ପଢ଼ୁଛି, ଝିଅ ଆଉ ମୁଁ ଉଠିକିରି ଏପଟ ସେପଟ ସବୁ ହେଉଛି। ବାସ୍ ଦେଖନ୍ତୁ, ମାନେ ଉଜ୍ଜଳ ହେଇ ହେଇ ଆସିଲାଣି। ଏବେ ମୋର ହାଉସ୍ ହେଲ୍ପର ବି ପଳେଇ ଆସିବେ, କାମ କରିବେ। ଆଉ ମୁଁ ବି ଫ୍ରେଶ୍ ହେଇକିରି ପଳେଇ ଆସିକିରି ରୋଷେଇ ବି କରିସାରିଲିଣି। ମୁଁ କୁନ୍ଦୁରି ଆଳୁ କାଟିକିରି ଭାଜା ବସେଇ ସାରିଲିଣି। ଭାଜା ହେଲେ କହୁଛି, ଭଜା ବସେଇ ସାରିଲିଣି। ଆମ ଘର କାମ ମଧ୍ୟ ସରିଗଲାଣି, ଆଉ ସେ ମାନେ ଅଧା ଅଧି ସରିଲାଣି, ଅଧା ଅଧି ଚାଲିଛି ସାଇଡ଼୍ ସାଇଡ଼୍ରେ କାମ। ମୋର ମଧ୍ୟ ଏଇଠି କାମ ଚାଲିଛି। ତାପରେ ହବି ମଧ୍ୟ ଭିତରେ ଫ୍ରେଶ୍ ହେଇକିରି ପଳେଇ ଆସିଲେଣି। ହବିଙ୍କର ଆଜି ନର୍ମାଲ୍ ସିଫ୍ଟ ଅଛି, ତ ସିଏ ମାନେ ନର୍ମାଲ୍ ଅଫିସ୍ 8ଟାରେ ଯିବେ, 8ଟା 10 15 ଏମିତି ଯାଆନ୍ତି। 8ଟାରୁ 8ଟା 20 ଭିତରେ ସେ ଯାଆନ୍ତି ଅଫିସକୁ, ଯଦି ନର୍ମାଲ୍ ସିଫ୍ଟ ରହିଲା ମାନେ। ତ ସିଏ ବି ଲଞ୍ଚ ନେଇକି ଯିବେ। ତ ସମସ୍ତଙ୍କ ପାଇଁ ଆଜି ପରଟା ଆଉ କୁନ୍ଦୁରି ଆଳୁ ଭଜା ବସେଇବି। ତ ମୁଁ ମୋର ଏ ଯେଉଁ ଗଛଟାକୁ ମଧ୍ୟ ନା, ପ୍ଲାଣ୍ଟଟାକୁ ଯେଉଁ ବେସିନ୍ ପାଖରେ ରହେ ମୋର ଡ୍ରଇଂ ରୁମ୍ର, ସେଇଟା ଆଣିଦେଇଛି। ଟିକେ ପାଣି ଫାଣି ଦେଇକିରି ତାକୁ ଆଜି ଟିକେ ସଫା କରିଦେଲି। ତାକୁ ଆଜି ଗାଧେଇ ଦେଲି, ସକାଳୁ ସକାଳୁ ତାକୁ ଆଜି ଗାଧେଇ ଦେଇଛି ଗଛକୁ। ତ ଏଇଟାକୁ କେତେ ଜଣ ସାଙ୍ଗ କହିଥିଲେ ଭଲସେ ଦେଖିବା ବୋଲି ବୁଦ୍ଧଙ୍କର ଏ ଯେଉଁ, ତ ବୁଦ୍ଧଙ୍କର ଏ ପଟ୍ଟାକୁ ଦେଖିବ ବୋଲି କହିଥିଲେ। ତ ସେଥିପାଇଁ ଆଜି ଟିକେ ଦେଖେଇଦେଲି ଭଲସେ, ଆକୁ ସଫାସଫି କରିଦେଇଛି। ତ ଏଇଟା ଅଛି, ସେ ତା ଜାଗାକୁ ପଳେଇବା ଆଉ ଟିକେ ପରେ। ବାସ୍ ସକାଳର ଏମିତି କିଚେନ୍ର ଦୃଶ୍ୟ। ଆଉ ହବି ମଧ୍ୟ ଏଠି ଦେଖନ୍ତୁ ଫ୍ରେଶ୍ ହେଇକିରି ପଳେଇ ଆସିଲେଣି। ଗାଧେଇ ନାହାନ୍ତି, ସେ ଗାଧେଇବା ଆଉ ଟିକେ ପରେ, କିନ୍ତୁ ହଁ, ଫ୍ରେଶ୍ ହେଇକିରି ପଳେଇ ଆସିଛନ୍ତି। ତ ଏଇଠି ମୋ ପାଇଁ ରୁଟି, ମାନେ ପରଟା ପାଇଁ ବେଲି ଦେଉଛନ୍ତି ରୁଟି। ଆଉ ହେଲା, ପରଟା ପାଇଁ ବେଲୁଛନ୍ତି ରୁଟି, ମାନେ ଏଇଟା ହବ ପରଟା। ଏମିତି ଗୋଲ ଗୋଲ ଲଗା ଆଉ ଚପାତି ଟାଇପ୍ର ବନେଇଦେବି ତ, ଆଉ ପରଟା ସେପ୍ ଦେଉନାହାନ୍ତି, ଏମିତି ଗୋଲ ଗୋଲ ଲଗା ବନେଇ ଦେଉଛନ୍ତି। ବାପା ପିଲା ସମସ୍ତେ ନେବେ ପରଟାକୁ କୁନ୍ଦୁରି ଆଳୁ ଭଜା। ଆଉ ଏଇଠି ବାବୁ ଦେଖନ୍ତୁ ରେଡ଼ି ହେଇକିରି ବାହାରି ପଡ଼ିଲାଣି, ଆସିଗଲାଣି। ଝିଅ ମଧ୍ୟ ତା ରୁମ୍ରେ ରେଡ଼ି ହେଉଛି। ଆଉ ଆଜି ସବୁ ଖାଇବେ କର୍ଣ୍ଣଫ୍ଲେକ୍ସ ହେଲା, କର୍ଣ୍ଣଫ୍ଲେକ୍ସ କଦଳୀ ସବୁ ଏମିତି ଖାଇକି ଯିବେ ହେରି। ଥଣ୍ଡା ପଡ଼ୁଛି ତ ଗୋଟେ ଗୋଟେ ଦିନ ପିଲାମାନେ କହୁଛନ୍ତି ଆମେ ଭାତ ଖାଇବୁନୁ, କର୍ଣ୍ଣଫ୍ଲେକ୍ସ ଖାଇଦେଇକି ପଳେଇବୁ। ପରଟା କିମ୍ବା ଫ୍ରାଏଡ଼୍ ରାଇସ୍ ଆଉ କ'ଣ ରାଇସ୍ ଆଇଟମ୍ ଏମିତି ନେଲେ କର୍ଣ୍ଣଫ୍ଲେକ୍ସ ଖାଇଦିଅନ୍ତି, ଆଉ ତାଙ୍କ ଇଚ୍ଛା ପିଲାମାନଙ୍କର। ତ ଆଜି ସମସ୍ତଙ୍କର ଆମର ବ୍ରେକଫାଷ୍ଟରେ କର୍ଣ୍ଣଫ୍ଲେକ୍ସ ହେଇଥିଲା, କ୍ଷୀର କର୍ଣ୍ଣଫ୍ଲେକ୍ସ ଆଉ କଦଳୀ। ମୁଁ କେବଳ କ୍ଷୀର କର୍ଣ୍ଣଫ୍ଲେକ୍ସ ଖାଇଛି, ମୁଁ କଦଳୀ ଖାଇନି। ଆଉ ସମସ୍ତେ ସେମାନେ ଖାଇଛନ୍ତି ପିଲାମାନେ। ହବି ମଧ୍ୟ ସେମିତି ଖାଇ ଦେଇକିରି ପଳେଇବେ। ଆଉ ତ ମୁଁ ଏଇଟା ଫଟାଫଟ ବାଢ଼ି ଦେଉଛି, ତାପରେ ପରଟାଟା ବେଲି ହବି ବେଲି ଦେଲା ପରେ ମୁଁ ସେକି ସେକି ଦେବି। ଆଉ ଦେଇକି ସମସ୍ତଙ୍କର ଲଞ୍ଚ ବକ୍ସ ମଧ୍ୟ ରେଡ଼ି କରିଦେବି। ଆଉ ଝିଅ ମଧ୍ୟ ଦେଖନ୍ତୁ ରେଡ଼ି ହେଇକିରି ପଳେଇ ଆସିଲାଣି, ସିଏ ବାବୁ ମଧ୍ୟ ପଳେଇ ଆସିଲାଣି। ଦୁଇ ଜଣ ଯାକ ଏବେ ଯିବେ, ସୁନା ପିଲା ପରିଆ ବସିକିରି ଖାଇଦେବେ ଆଉ କ୍ଷୀର କର୍ଣ୍ଣଫ୍ଲେକ୍ସ, ଆଉ କ୍ଷୀର କର୍ଣ୍ଣଫ୍ଲେକ୍ସ ଖାଇବେ। ତାପରେ ମୁଁ କହିଲି ଖାଉ ତ, ଗରମ ଗରମ ପରଟା ସେକିଲା ପରେ ତୁମକୁ ଦେବି ଭଜା ସହିତ ଖାଇବ ବୋଲି। ତ ସେଇଟା ବି ସେମାନେ ଟିକେ ଟିକେ ଖାଇବେ। କୁନ୍ଦୁରି ଆଳୁ ଭଜାଟା ନା ଆମ ଘରେ ସମସ୍ତଙ୍କୁ ପସନ୍ଦ। ଆଉ ଡାଲି ଭାତ ଅପେକ୍ଷା ନା କୁନ୍ଦୁରି ଆଳୁ ଭଜାଟା ଆମ ସମସ୍ତଙ୍କୁ ପରଟା ସହିତ ପସନ୍ଦ। ମୋତେ ଭାତ ସହିତ, ଡାଲି ଭାତ ସହିତ ଗରମ ଗରମ ଖାଇଲେ ଭଲ ଲାଗେ। ପରଟା ସାଙ୍ଗରେ, ରୁଟି ସହିତ, ଯାହା ସହିତ ବି ଖାଇଲେ ଭଲ ଲାଗେ। ତ ଗରମ ଗରମ ପରଟା ସେକୁଥିଲି, ତ ମୁଁ କହିଲି କି ଆଉ ଖାଇଦିଅ, ଏ କର୍ଣ୍ଣଫ୍ଲେକ୍ସ ବି ଖାଉ ତ, ଏଥିରୁ ମଧ୍ୟ ଗୋଟେ ଗୋଟେ ଖାଇକି ଯିବ ବୋଲି। ତ ଗୋଟେ ପ୍ଲେଟ୍ରେ ଦେଇଦେବି, ସେମାନେ ଭାଇ ଭଉଣୀ ମଧ୍ୟ ଗରମ ଗରମ ପରଟାକୁ କୁନ୍ଦୁରି ଆଳୁ ଭଜା ଖାଇବେ। ଆଉ
Forever free. You and me, meant to be.
ତ ପରଟା ଯାକ ମୁଁ ସବୁ ସେକି ଦେଉଛି ଗୋଟେ ପରେ ଗୋଟେ। ଗୋଟେ ଥର ନା ମୁଁ ଏମିତି ତିନିଟା ପରଟା ସେକିଦେଲି ପ୍ରଥମ ଥର, ତାପରେ ଗୋଟେ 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 ସେକିଲି। ମୁଁ ତିନି ଚାରିଟା ପରଟା ମଧ୍ୟ ଏକା ସହିତ ସେକିଦିଏ, ଜଲ୍ଦି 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 କରିବା ପାଇଁ। ତ ଏଇଠି ଦେଖନ୍ତୁ ଭାଇ ଭଉଣୀକୁ ଦେଇଦେଲି, ଗୋଟେ ପ୍ଲେଟ୍ରେ ଦେଇ ଦେଇଥିଲି, ସେମାନେ ଗୋଟେ ଗୋଟେ ପରଟା ଭଜା ଖାଇଲେ। ତାପରେ ଝିଅ ଖାଇସାରିଲାଣି ପରଟା ଭଜା, ତାପରେ ତାର କର୍ଣ୍ଣଫ୍ଲେକ୍ସ କ୍ଷୀର ଖାଉଛି, ବାବୁ ମଧ୍ୟ ଏବେ ଖାଉଛି। ଏଇଠି ହବି ପୁରା ଜୋରସୋରରେ ବେଲିଆ ଚାଲିଛି ହେଲା। ତ ସମୟ କେତେ ଯାକ ପଳେଇଲାଣି ଏ ଭିତରେ।
ହବି ଅଫିସ୍ ପଳେଇଲେଣି, ପିଲାମାନେ ସ୍କୁଲ ପଳେଇଲେଣି, ଆଉ ମୁଁ ମୋର ଅନ୍ୟାନ୍ୟ ସବୁ ଘର ଯାହା ଛୋଟ ମୋଟ କାମ ଥିଲା କରିକିରି ଏଇଠି ମୁଁ ପୂଜା ବି କରିସାରିଲିଣି ଗାଧେଇକିରି। ଆଉ ପୂଜା କାମ ମୋର ସରିଲାଣି, ଏବେ ମୁଁ ରୋଷେଇ କରିବି।
It's clear to see from up here. The world seems small. We can sit together. It's so beautiful, you and me.
ତ ଏଇଠି ମୁଁ କିଚେନକୁ ପଳେଇ ଆସିଲି ଏବେ ଲଞ୍ଚ ବନେଇବା ପାଇଁ। ତ ଆଜି ଲଞ୍ଚରେ ବନେଇବି ମୁଁ ମଟନ୍ ବିରିୟାନୀ। ତ ମଟନ୍ ତ ନେଇକିରି ଆସିଥିଲି ସଣ୍ଡେରେ, ଅଧା ବନେଇ ଦେଇଥିଲି ସଣ୍ଡେ ଦିନ ଆଉ ଅଧା ରଖିଦେଇଥିଲି ବନେଇବି ବୋଲି। ତ ଆଜି ବନଉଛି ମୁଁ ମଟନ୍ ବିରିୟାନୀ। ତ ମଟନ୍ ବିରିୟାନୀର ରେସିପିଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ମଟନ୍କୁ ସଫା କରି ରଖିଦେଇଛି। ତାପରେ ଦହି ପକାଇଦେଲି ଗୋଟେ 1.5 କପ୍। ତାପରେ ଅଦା, ରସୁଣ, ଜିରାର ବଟା ପକାଇଦେଲି। ଆଉ ଏବେ ପକାଇଲି ଧନିଆ ପତ୍ର, ପୁଦିନା ପତ୍ର। ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା, ଏ ତିନିଟା ମଷ୍ଟ, ମାନେ ଦମ ବିରିୟାନୀ ବନେଇଲେ, ହାଇଦ୍ରାବାଦ ଦମ ବିରିୟାନୀ ବନେଇଲେ। ତାପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ପକାଇଦେବି। ତ ଯିଏ ଯେତିକି ରାଗ ଖାଉଥିବେ, ଲୁଣ ଖାଉଥିବେ, ସେଇ ହିସାବରେ ଆପଣଙ୍କର ଟେଷ୍ଟ ହିସାବରେ ପକାଇଦେବେ ରାଗ, ଲୁଣ ସବୁ। ତାପରେ ବି ମୁଁ ବିରିୟାନୀ ମସଲା ମଧ୍ୟ ପକାଇଦେଲି। ସବୁ ପକାଇଲା ପରେ ଏବେ ମାନେ ସବୁ ଭଲ ଭାବରେ ଗୋଳା ଗୋଳି କରିକିରି ମ୍ୟାରିନେସନ୍ କରି ରଖିଦେବି ମୁଁ ପ୍ରାୟ 1.5 ଘଣ୍ଟାରୁ 2 ଘଣ୍ଟା ରଖିଦେବା। ମଟନ୍ଟାକୁ ଟିକେ ମ୍ୟାରିନେସନ୍ ଆଗରୁ କରି ରଖିଲେ ନା ସେ ସିଝିବ ଜଲ୍ଦି। ତ ମୁଁ ପ୍ରାୟ 2 ଘଣ୍ଟା ପାଖାପାଖି ମୁଁ ରଖିଥିଲି ମୋର ଏ ଯେଉଁ ମଟନ୍ ମ୍ୟାରିନେସନ୍ଟାକୁ। ମ୍ୟାରିନେସନ୍ କରିକି ଆପଣ ଫ୍ରିଜ୍ରେ ରଖିଦେବେ, ଆଉ ଓଭରନାଇଟ୍ ମ୍ୟାରିନେସନ୍ କରି ରଖିଦେଲେ ମଧ୍ୟ ହେବ। ମୁଁ ଓଭରନାଇଟ୍ ମ୍ୟାରିନେସନ୍ କରିଥାନ୍ତି, ତାର ଭୁଲିଗଲି ଏମିତି କେଉଁ କେଉଁ କାମ ବ୍ୟସ୍ତରେ। ତ ସେଥିପାଇଁ ମୁଁ ସକାଳୁ ସକାଳୁ ସବୁ ମୋର କାମ ସରିଲା ପରେ ପ୍ରଥମେ ଏ ମ୍ୟାରିନେସନ୍ କରି ରଖିଦେଲି। ତାପରେ ଅନ୍ୟାନ୍ୟ ସବୁ ଆହୁରି ମୋର ଏଡ଼ିଟିଂ କାମ ଟିକେ ଥିଲା, ସେ କାମ କଲି, ବ୍ରେକଫାଷ୍ଟ କଲି, ଏମିତି ସବୁ। ଆଉ ଏ ଭିତରେ ଆହୁରି ବହୁତ ସମୟ ପଳେଇଲାଣି, ଖରାବେଳ ହେଇଗଲାଣି। ସକାଳୁ ମ୍ୟାରିନେସନ୍ ରଖିଦେଇଥିଲି ଯେ ଖରାବେଳ ହେଇଗଲାଣି ହେଲା। ଆଉ ବି ଚାଉଳ ମଧ୍ୟ ମୁଁ ବତୁରେଇ ରଖିଦେବି। ଚାଉଳଟା ଟିକେ ଲେଟ୍ରେ ବତୁରେଇଥିଲି। ଚାଉଳଟା ଗୋଟେ ଅଧଘଣ୍ଟାରେ 40 ମିନିଟ୍ ଆଗରୁ ବତୁରେଇବା। ତ ଚାଉଳଟାକୁ ଗୋଟେ ଅଧଘଣ୍ଟା ତଳେ ବତୁରେଇ ଦେଇଥିଲି। ତାପରେ ମୁଁ ଭାତ ଆର ବନେଇଦେବି। ଭାତ ବନେଇକିରି ମୁଁ ଏଇଠି ସବୁ ବିରିୟାନୀ ପାଇଁ ମଧ୍ୟ ଯାହା ଯାହା ଦରକାର କଟା ବଟା କରି ରଖିଦେଲିଣି।
Like a bird on a tree. I'm just sitting here.
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. Good afternoon ସାଙ୍ଗମାନେ। ଏବେ ଖରାବେଳର 12ଟା 10 କି 12ଟା 15 ଏମିତି ହେଲାଣି। ମୁଁ ଏବେ ଆସିଲି ରୋଷେଇ କରିବା ପାଇଁ। ଯେମିତି ଆଗରୁ ଦେଖିଲେ ଆପଣମାନେ, ମଟନକୁ ମ୍ୟାରିନେଟ୍ କରି ରଖିଦେଇଛି। ମଟନ୍ ବିରିୟାନୀ ବନେଇବି ଆଜି। ହେଲେ ମଟନ୍ ବିରିୟାନୀ ମୁଁ ବହୁତ କମ୍ ବନାଏ ଏମିତିରେ ବି, ଚିକେନ୍ ବିରିୟାନୀ ହିଁ ବେଶୀ ବନାଏ ଆମ ଘରେ। କିନ୍ତୁ ଆଜି ବନିବ ମଟନ୍ ବିରିୟାନୀ। ସଣ୍ଡେ ଦିନ ମଟନ୍ ନେଇକି ଆସିଥିଲି ନା, ତ ଅଧା ତରକାରୀ କରିଦେଇଥିଲି, ଅଧା ରଖିଥିଲି ମଟନ୍ ବିରିୟାନୀ ବନେଇବି ବୋଲି। ଜାଣିକି ଏକା ଟିକେ ବେଶୀ ନେଇକି ପଳେଇ ଆସିଥିଲି। ତ ଆଜି ବନେଇବି ମଟନ୍ ବିରିୟାନୀ। ତ ଦମ୍ ମଟନ୍ ବିରିୟାନୀ ବନେଇବି, ହାଇଦ୍ରାବାଦୀ ଦମ୍ ମଟନ୍ ବିରିୟାନୀ। ସେଥିପାଇଁ ମ୍ୟାରିନେସନ୍ କରି ତ ଫ୍ରିଜ୍ରେ ଥୋଇ ଦେଇଛି। ତ 2 ଘଣ୍ଟା ଉପରେ ହେଲାଣି ମ୍ୟାରିନେସନ୍ କରି ରଖିବାର। ଆଉ ଇଏ ରହିଲା, ସବୁ ଚପିଂ ବି କରିଦେଇଛି। ଇଏ ପିଆଜ, ଧନିଆ ପତ୍ର, ପୁଦିନା ପତ୍ର ଆଉ ଗୋଟା କଞ୍ଚା ଲଙ୍କା। ହାଇଦ୍ରାବାଦ ଦମ୍ ବିରିୟାନୀରେ ନା କଞ୍ଚା ଲଙ୍କାର ଫ୍ଲେଭରଟା ମସ୍ତ ଆସେ। ଯେଉଁ ବି ବିରିୟାନୀ ବନାନ୍ତୁ, କଞ୍ଚା ଲଙ୍କା ଫ୍ଲେଭରଟା ନା, ଧନିଆ, ପୁଦିନା, କଞ୍ଚା ମରିଚର ଯଦି ଫ୍ଲେଭର ଆସିବ ନା ବିରିୟାନୀରେ, ଭଲ ଲାଗେ। ତ ସବୁ ଚପ୍ କରି ହେଇଯାଇଛି ରେଡ଼ି। ଆଉ ଆଜି କେବଳ ଏବେ ଖରାବେଳେ ବନେଇବି ବିରିୟାନୀ ଆଉ ରାଇତା ହେଲା। ତାପରେ ରାତିରେ ହବିଙ୍କ ପାଇଁ ଖାନା ବନିବ। ତ ହବି ତ ଅଫିସ୍ ପଳେଇଛନ୍ତି। ଆଜି ନର୍ମାଲ୍ ସିଫ୍ଟ ତାଙ୍କର ଥିଲା, ମାନେ ନର୍ମାଲ୍ ରୁଟିନ୍ ଥିଲା ଅଫିସର ତାଙ୍କର। ସେ ଲଞ୍ଚ ନେଇକି ଯାଇଛନ୍ତି ସକାଳେ। ଯେମିତି ଦେଖିଲେ ସମସ୍ତଙ୍କ ପାଇଁ କୁନ୍ଦୁରି ଆଳୁ ଭଜା, ପରଟା ସମସ୍ତେ ଲଞ୍ଚରେ ନେଇକି ଯାଇଛନ୍ତି। ଆଉ ଚାଲନ୍ତୁ ବନେଇଦେବା ବିରିୟାନୀଟା। ଆଉ ଭାତ ବନେଇକିରି ଛାଣିକି ରଖିଦେଇଛି, ଦମ୍ରେ ଲାଗିବ। ଏବେ ମଟନ୍ଟା ବସେଇଦେବି। ଟାଇମ୍ ଲାଗିବ ମଟନ୍ ବନେଇବା ପାଇଁ, 2ଟା ଅଧେ ପାଖାପାଖି ହେଇଯିବ, କାରଣ ମଟନ୍ଟା ଟେଣ୍ଡର ହେବା ପାଇଁ ଟାଇମ୍ ଲାଗେ ନା। ତ ଏଇ ପେନ୍ରେ ହିଁ ବନେଇବି, ମାନେ ଯେଉଁ ବଡ଼ ବିରିୟାନୀ ହାଣ୍ଡିଟା ଅଛି ସେଥିରେ ହିଁ ମଟନ୍ ସିଝିବ। ଘଣ୍ଟାଏ ପାଖାପାଖି ସିଝିବ, ତାପରେ ଦମ୍ ଦେବି। ତ କଷାକଷି କରି ମଟନ୍ ବସେଇ ଦେଉଛି ପ୍ରଥମେ, ତାପରେ ଏଥିରେ ଲେୟର୍ ଲାଗିବ। ହେଲା, ମଟନ୍ ଫ୍ରିଜରେ ରଖିଦେଇଥିଲି, ବଢ଼ିଆ ମ୍ୟାରିନେସନ୍ ହେଇଯାଇଥିବ। ଏବେ ସିଧା କଷିକିରି ବସେଇଦେବି ମଟନ୍କୁ। ଆଉ ତ ଦେଖନ୍ତୁ ମୁଁ କେମିତି ବନାଏ ମଟନ୍ ଦମ୍ ବିରିୟାନୀ ରେସିପିଟା। ଯଦି ଆପଣମାନଙ୍କୁ ଭଲ ଲାଗିଲା ମୋ ରେସିପିଟା, ତାହେଲେ ନିହାତି ଘରେ ଆପଣମାନେ ଟ୍ରାଏ କରିବେ। ବିରିୟାନୀର ଖାସ କରି ମୁଁ ଯେବେ ବି ରେସିପି ଦିଏ, ଆପଣମାନେ ଟ୍ରାଏ କରନ୍ତି ଆଉ କମେଣ୍ଟରେ ମୋତେ କୁହନ୍ତି ବି, ବହୁତ ଭଲ ଲାଗିଲା, ଆମେ ବି ବନେଇକିରି ଟ୍ରାଏ କଲୁ ବୋଲି। ତ thank you so much ଏଇଟା ବି ଯଦି ଭଲ ଲାଗିଲା, ତାହେଲେ ଏଇଟା ବି ଟ୍ରାଏ କରିବେ। ବହୁତ ଇଜି ମେଥଡ଼ରେ ହିଁ ମୁଁ ବନେଇବି ମଟନ୍ ଦମ୍ ବିରିୟାନୀଟା। ଠିକ୍ ଅଛି।
ତ ବିରିୟାନୀ ବନେଇବା ଗୋଟେ ବଡ଼ ହାଣ୍ଡି ନେଇଯିବା, ନହେଲେ ବଡ଼ ବଡ଼ କଡ଼େଇ ନେଇଯିବେ, ଯେଉଁଥିରେ ଆପଣ ବିରିୟାନୀ ବନେଇବେ। ସେଥିରେ ମୁଁ ପକେଇଦେଲି କୁକିଂ ଅଏଲ୍। ତାପରେ ତେଲ ଗରମ ହେଇସାରିଲା ପରେ ପକେଇଦେଲି ପିଆଜ। ତିନିଟା ବଡ଼ ବଡ଼ ପିଆଜକୁ ମୁଁ ପୁରା ପତଳା ପତଳା କରି କାଟି ଦେଇଥିଲି। ଏବେ ତାକୁ ପୁରା ବ୍ରାଉନ୍ କରି ଭାଜିବା, ପୁରା ଏକଦମ ବ୍ରାଉନ୍ କରିଦେବା ପିଆଜକୁ। ଦେଖନ୍ତୁ, ପିଆଜ ବ୍ରାଉନ୍ ହେଇଗଲାଣି, ମୁଁ ଗୋଟେ ଜାଗାକୁ କାଟି ଦେଇଥିଲି। ତାପରେ ଗୋଟା ଗରମ ମସଲା ସବୁ ଗରମ ଗରମ ତେଲରେ ପକେଇଦେବା। ଗୋଟା ଗରମ ମସଲାରେ ମୁଁ ନେଇଛି ଷ୍ଟାର ଅନିସ୍, ତାପରେ ଜିରା, ପାନମହୁରି, ଅଳେଇଚ, ଲବଙ୍ଗ, ଗୋଲମରିଚ ଆଉ ନେଇଛି ଷ୍ଟୋନ୍ ଫ୍ଲାୱାର। ସବୁକୁ ପକେଇଦେଲି ମୁଁ ଗରମ ତେଲରେ। ଟିକେ ତାର ବାସ୍ନାଟା ଆସିଲା ପରେ ଯେଉଁ ମଟନକୁ ମାନେ ମ୍ୟାରିନେସନ୍ କରି ରଖିଥିଲି, ସେ ମଟନକୁ ପକେଇଦେଲି ତେଲରେ। ଏବେ ମଟନକୁ କେବଳ କଷିବା। ମୁଁ ଏଥିରେ ହିଁ ମାନେ କରିଦେଉଛି, କଷି କଷିକିରି ମୁଁ ମାନେ ଏଥିରେ ହିଁ ସିଝିବାକୁ ଦେବି ମଟନଟାକୁ ଖୋଲାରେ। ଆପଣ ଚାହିଁଲେ ମଟନଟାକୁ ପୁରା କଷି ସାରିଲା ପରେ ସିଟି ଦେଇଦେବେ, ଯଦି ଟାଇମ୍ ଆପଣଙ୍କର ବେଶୀ ନାହିଁ, ଆପଣଙ୍କ ପାଖରେ ସମୟ ନାହିଁ କିମ୍ବା ଏତେ ସମୟ କୁକ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ କୁକର୍ରେ ମଧ୍ୟ ସିଝେଇ ଦେଇପାରିବେ। କିନ୍ତୁ ମୁଁ ଆକୁ ଗୋଟେ ଦେଖନ୍ତୁ, ଏବେ ପାଖାପାଖି ମୋର 35 ମିନିଟ୍ରୁ 40 ମିନିଟ୍ ହେଇଗଲାଣି, ମୁଁ ମଟନକୁ କେବଳ କଷୁଥିଲି। ମାନେ କଷି କଷି ଦେଖନ୍ତୁ କେତେ ସୁନ୍ଦର କଲର୍ ପଳେଇ ଆସିଥିଲା। ତାପରେ ମୁଁ ଗୋଟେ ପାଣି ଗୋଟେ ଦେଢ଼ ଗ୍ଲାସ୍ ଖଣ୍ଡେ ଦେଇଦେଲି। ଏବେ ତାକୁ ସିଝିବାକୁ ଦେବି। ମଟନ୍ ଏ ଭିତରେ ମାନେ 70-75% ମୋର ସିଝି ଯାଇଥିଲା। ଆଉ ଏବେ ଦେଖନ୍ତୁ, ସିଝେଇକି ପୁରା ମଟନ୍କୁ ପୁରା ମୁଁ 100% ସିଝେଇ ଦେଇଛି। ଟିକିଏ ମଧ୍ୟ ମୁଁ ମାନେ ଏମିତି 95, 90% ଏମିତି ରଖିନି, ମୁଁ ପୁରା ସିଝେଇ ଦେଲି ମଟନ୍କୁ। ମଟନ୍ଟା ଟିକେ ନା ନ ସିଝିଲେ ଭଲ ଲାଗେନି ଖାଇବା ପାଇଁ। ଚିକେନ୍ ହଉ, ମଟନ୍ ହଉ, ମାନେ ମାଂସ ଜାତୀୟର ମିଟ୍ ଆଇଟମ୍ ନା ସିଝିଲେ ହିଁ ଭଲ ଲାଗେ। ତ ମୁଁ ପୁରା ମଟନ୍କୁ ଏଇଠି ସିଝେଇ ଦେଇଛି। ଆଉ ଦମ୍ ଦେଲା ଆସି ଆଉ କିଛି ବି ମାନେ ପୁରା ସିଝି ଯାଇଥିବ, ଦମ୍ରେ ବାସ୍ ରାଇସ୍ଟା ସହିତ ମସଲାଟା ମିଶିବ ଯାହା, ସେତିକି ଏକା ରଖିଛି। ଆଉ ମୁଁ ଅଳ୍ପ ଟିକେ ଗ୍ରେଭି ଆଉ ଟିକେ ମିଟ୍ କାଢ଼ିଦେବି। ପିଲାମାନେ ଖାଇବେ ଗ୍ରେଭି, ମାନେ ବିରିୟାନୀ ସହିତ ଗ୍ରେଭିଟା ଖାଇବାକୁ ପସନ୍ଦ କରନ୍ତି, ସେଥିପାଇଁ ସେମାନଙ୍କ ପାଇଁ ଟିକେ ଟିକେ କାଢ଼ିଦେଲି। ଆଉ କିଛି ତ ଆଜି କରିନି, ମଟନ୍ର ଏମିତି ଗ୍ରେଭି ଟିକେ ରଖିଦେବି, ତାପରେ ରାଇତା ବନେଇଦେବି ଆଉ ମଟନ୍ ବିରିୟାନୀ ତ ଖାଇଦେବେ ପିଲାମାନେ। ତ ସେମାନଙ୍କ ପାଇଁ ଗୋଟେ କଟୋରୀ କାଢ଼ିକି ରଖିଦେଲି ବାସ୍। ଆଉ ଏମିତି ମଧ୍ୟ ଖାଇବା ନା ଟେଷ୍ଟ ବି ଲାଗୁଥିଲା, କଷାଟା ନା ବହୁତ ବଢ଼ିଆ ଲାଗୁଥିଲା। ଆଉ ବାକି ମୁଁ ମଟନ୍କୁ ମଧ୍ୟ ଗୋଟେ ଗିନାରେ କାଢ଼ିକିରି, ଦେଢ଼ ଗିନା ହେଇଥିଲା ଗୋଟେ, ଏଇ ଗିନାଟା ମାନେ ପ୍ଲେଟ୍ଟାରେ କାଢ଼ିଥିଲି, ଆଉ ଗୋଟେ ଛୋଟ ଗିନାରେ ଅଧ ଗିନାଟା ହେଇଥିଲା। ସବୁ କାଢ଼ିଦେବି, ମଟନ୍ ପିସ୍ ଗ୍ରେଭି ପ୍ରାୟ ଅଧା ଅଧି କାଢ଼ିଦେବି। ଶେଷରେ କଡ଼େଇରେ ଏକା ନା ଟିକେ ଅଳ୍ପ କେବଳ ଗ୍ରେଭି ଏକା ରଖିବି, ସବୁ ପିସ୍ ମୁଁ କାଢ଼ିଦେଲି। ଲେୟରିଂ କରିବା ନା ଏବେ ଯେଉଁ ଦମ୍ ଦେବା ମଟନ୍ ବିରିୟାନୀର। ଆଉ ଚିଲି ପକେଇ ନଥିଲି, ଗ୍ରୀନ୍ ଚିଲି। ଏବେ ଖୁବ୍ ସାରା ଗ୍ରୀନ୍ ଚିଲି ପକେଇଦେଲି। ଯେତିକି ଆପଣ ଖାଇବେ ସେଇ ହିସାବରେ ଆପଣ କଞ୍ଚା ଲଙ୍କାଟାକୁ ପକେଇବେ। ଆଉ ତ ତଳେ ଟିକେ ଗ୍ରୀନ୍ ଚିଲି ଆଉ ଗ୍ରେଭିଟା ଅଛି। ବାକି ଏବେ ଅଧା ରାଇସ୍ ଯେଉଁ ବନେଇଥିଲି ପକେଇଦେବି। ତାପରେ ଏମିତି ଟିକେ ହାତରେ ସ୍ପ୍ରେଡ୍ କରିଦେବି ଭଲସେ।
From up here, the world.
ତାପରେ ଏବେ ଭଜା ପିଆଜ ଯେଉଁ ଭାଜିକି ରଖିଥିଲି ପକେଇଦେବି। ତାପରେ ଏବେ ପକେଇଦେଲି ଯେଉଁ ମଟନ୍ କଷା ଅଲଗା କାଢ଼ି ରଖିଥିଲି ନା ପ୍ଲେଟ୍ରେ, ସବୁ ଯାକ ଢାଳିଦେଲି। ଆଉ ଏବେ ପକେଇଦେବି ଲାଷ୍ଟକୁ ଯେତିକି ରାଇସ୍ ଥିଲା, ଆଉ ଉପରେ ଲେୟର୍ କରିଦେବି। ତାପରେ ସେମ୍ ସ୍ପ୍ରେଡ୍ କରିଦେବି ଭଲସେ। ଆଉ କଞ୍ଚା ଲଙ୍କା ଦୁଇ ତିନିଟା ନା ଉପରକୁ ଟିକେ କାଢ଼ିଦେଲି, ଏମିତି ଭଲ ଲାଗିବ। ମାନେ କଞ୍ଚା ଲଙ୍କାଟା ବେଶୀ ସିଝିଗଲେ ନା ଭଲ ଲାଗେନି, ଏମିତି ହେବ ନା ଯଦି ଦମ୍ରେ ନା ସେ କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ସେଥିପାଇଁ ମୁଁ ଉପରେ ଦେଇଦେଲି ମଧ୍ୟ। ତାପରେ ଆଉ ଟିକେ ଗୋଟେ ଆଉ ଗୋଟେ କଟୋରୀରେ ମଧ୍ୟ ରଖିଥିଲି ମଟନ୍ ଗ୍ରେଭି, ସେଇଟାକୁ ଉପରେ ଟିକେ ଟିକେ ପକେଇଦେଲି। ଆଉ ବାକି ତାର ଯାହା ବି ଗ୍ରେଭି ବି ନା ସବୁ ପକେଇଦେବି, ଗ୍ରେଭି କିଛି ବି ରଖିବାନି। ଗ୍ରେଭି ଯେତେ ଦେବା ସେତେ ଟେଷ୍ଟ ଲାଗିବ। ତ ପକେଇଲା ପରେ ଆଉ ଉପରେ ପୁରା ଧନିଆ ପତ୍ର, ପୁଦିନା ପତ୍ର ପକେଇଦେବି। ପକେଇ ସାରିଲା ପରେ ଘିଅ ଗୋଟେ ଚାମଚ କି 2 ଚାମଚ ଆପଣମାନେ ପକେଇଦେବେ। ଆଉ ଘିଅଟା ପକେଇଲେ ବିରିୟାନୀଟା ଭଲ ମାନେ କ'ଣ ଯେ ଡ୍ରାଏ ଡ୍ରାଏ ଲାଗିବନି, ଭଲ ଲାଗିବ। ତାପରେ ଏବେ ଦେବା ଦମ୍। ଲେୟରିଂ ଆମର ସରିଲା, ଏବେ ଦମ୍ ଦେବି। ତ ଦମ୍ଟା ନା କେତିକି ମିନିଟ୍ କ'ଣ ଆଜି ମୁଁ ଆପଣମାନଙ୍କୁ ଭଲ ଭାବରେ କହିଦେବି, କାରଣ ଯେତେ ଥର ମୁଁ ଦେଖେଇଛି ନା ଟାଇମ୍ଟା ଆପଣମାନେ ପଚାରନ୍ତି ତ ଏବେ କେତିକି ଟାୱା ରଖି ମାନେ ଟାୱାରେ କେତେ ସମୟ ଦମ୍ ଦେବା ବୋଲି। ତ ଦେଖନ୍ତୁ, ଏବେ ଟାୱା ମୁଁ ଲଗେଇଦେଲି। ତାପରେ ପୁରା ଫୁଲ୍ ଫ୍ଲେମ୍ରେ ହିଁ 5 ମିନିଟ୍ ମୁଁ ସିଝିବାକୁ ଦେବି। ଦେଖନ୍ତୁ, ଏବେ ଏମିତି ଗୋଟେ ଷ୍ଟିମ୍ ଆସିଲାଣି, ଦେଖୁଛନ୍ତି ନା? ସେ ଯାଇ ପୁରା ମାନେ 5 ମିନିଟ୍ ହାଇ ସ୍ପିଡ଼ ପରେ ମୁଁ ଏବେ ଗ୍ୟାସ୍କୁ ମିଡ଼ିୟମ୍ ଟୁ ଲୋ ରଖିବା। ଏଇଟା ଯେହେତୁ ମଟନ୍ ବିରିୟାନୀ, ସେଥିପାଇଁ 25 ମିନିଟ୍ ଟୁ ଅଧଘଣ୍ଟାରେ ରଖିବା ହାଇ ସ୍ପିଡ଼ ପରେ। ହାଇ ସ୍ପିଡ଼ ତ 5 ମିନିଟ୍ ଦେବା, ତାପରେ ଯେଉଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ଟା ଦେବା, ସେତେବେଳେ ଯଦି ଚିକେନ୍ ବିରିୟାନୀ ବନାଉଛନ୍ତି ତାହେଲେ 15 ଟୁ 20 ମିନିଟ୍ ଦମ୍ ଦେବେ, ଆଉ ଯଦି ମଟନ୍ ବିରିୟାନୀ ବନାଉଛନ୍ତି ତାହେଲେ 25 ଟୁ ହାଫ୍ ଆନ୍ ଆୱାର, ମାନେ ଅଧଘଣ୍ଟାଟେ ସମୟ ଦେବେ। ତାପରେ ଆପଣ ଆହୁରି 15 ଟୁ 20 ମିନିଟ୍ ଷ୍ଟାଣ୍ଡିଂ ଟାଇମ୍ ଦେବେ, ସେ ଯାଇ ଆପଣ ଢକ୍କନକୁ ଖୋଲିବେନି।
ସାଙ୍ଗମାନେ, ବିରିୟାନୀ ବନେଇକି ରେଡ଼ି ହେଇଗଲାଣି। ଏବେ ବିରିୟାନୀକୁ କାଢ଼ିବା, ଦେଖିବା କେମିତି ଲାଗୁଛି। ଠିକ୍ ଅଛି। ଆଉ ଆଜି ନା ପାଗଟା ହେଲେ ମଧ୍ୟ ପୁରା ମେଘୁଆ ମେଘୁଆ କଲାଣି, ବୋଧେ ବର୍ଷି ଦେବ ତ ମେଘ ସିଜନ୍, ଥଣ୍ଡା ଥଣ୍ଡା ଲାଗିଲାଣି। ଟାଇମ୍ ବି ହେଇଗଲାଣି। ବିରିୟାନୀ ଘାଣ୍ଟା ଘାଣ୍ଟି କରିକିରି ଖାଇ ପକେଇବି। ମୁଁ ନାଇଟ୍ ବି ଚେଞ୍ଜ କରିଦେଲି, ବିରିୟାନୀ ଖାଇବି ନା, ମୁଁ ନାଇଟ୍ ନ ଚେଞ୍ଜ କଲେ
ମୋତେ ଖାଇବାକୁ ଶାନ୍ତି ଲାଗିବନି, ସେଥିପାଇଁ ନାଇଟି ବି ଚେଞ୍ଜ କରିଦେଲି। ଚାଲନ୍ତୁ ବିରିୟାନୀ କହୁଛି, ଚାଲନ୍ତୁ ବିରିୟାନୀଟା କେମିତି ହେଇଛି, ମଟନ୍ ବିରିୟାନୀଟା ଦେଖିବା। ପୁରା ସେଟ୍ ବି ହେଇଗଲାଣି, ଭଲସେ ସେଟ୍ ହେଇଗଲାଣି, 15-20 ମିନିଟ୍ ହେଲାଣି। ଟାଣ, ୱାଓ, ମିକ୍ସ କରିଦେବା। ମିକ୍ସ କରିଦେଲେ ମସଲା, ବିରିୟାନୀ ରାଇସ୍ ସବୁ ଫ୍ଲେଭର୍ ମାନେ ଭଲସେ ଆସିବ ସବୁ ମିକ୍ସ ହେଲେ। ବିରିୟାନୀ ପାଇଁ ଟିକେ ଏମିତି ବଡ଼ ପିସ୍ କାଟିଥିଲି, କେତେଟା ବଡ଼ ପିସ୍ କାଟିଛି, କେତେଟା ଛୋଟ ମଧ୍ୟ ପକେଇଛି। ଅଧିକ ଟାଇମ୍ ଟିକେ ଲାଗିଲା, କାରଣ ମଟନ୍କୁ ସିଝିବାକୁ ଟାଇମ୍ ଲାଗିବ ନା। ବାସ୍, ଏବେ ବାଢ଼ିବା ବିରିୟାନୀ। ବାह, ଡେଲିସିୟସ୍ ସାଙ୍ଗମାନେ, ଡେଲିସିୟସ୍ ବୋଲେ ତ ଝାକାସ୍। ଏବେ ଗରମା ଗରମ ପ୍ଲେଟ୍ଟେ ଖାଇବା ଆଉ।
You and me were meant to be in the great outdoors, forever free. You and me, meant to be in the great outdoors, forever free.
ତ ଗ୍ରେଭି ଅଛି, ପିଲାମାନେ ଖାଇବେ। ମୁଁ ରାଇତା ମଟନ୍ ବିରିୟାନୀ ଖାଇବି, ଆଉ ଗ୍ରେଭି ମୁଁ ଖାଇବିନି, ପିଲାମାନଙ୍କ ପାଇଁ ରଖିଛି, ସେମାନେ ଖୁସିରେ ଖାଇବେ। କେମିତି ହେଇଛି ବିରିୟାନୀଟା ଦେଖିବା। ମଟନ୍ଟା କେତେ ପୁରା ବଢ଼ିଆ ସିଝି ଯାଇଛି ଦେଖନ୍ତୁ। ଅଧିକ ଟିକେ ଟାଇମ୍ ଲାଗିଲା କିନ୍ତୁ ମସ୍ତ। ମଟନ୍ ଟିକେ ପିସ୍, ଟିକେ କର୍ଡ଼, ଥରେ ଗୋଳେଇବା। ଝିଅର ମନ ବହୁତ ଖୁସି, ତାକୁ ମଟନ୍ ବିରିୟାନୀ ବହୁତ ପସନ୍ଦ। ହାଡ଼ ବି ସିଝିଯାଇଛି। ସାଙ୍ଗମାନେ, ନିହାତି ବନାନ୍ତୁ ମଟନ୍ ବିରିୟାନୀର ରେସିପିଟା। ଆଜିର
ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ଆଜିକାଲି ମଟନ୍ ବିରିୟାନୀର ରେସିପି ହିଁ ସେୟାର କଲି ଆପଣମାନଙ୍କ ସହିତ। ହେଲା, ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love, bye bye, good day friends. ଆଉ ବାବୁର ତ୍ରିଷାର ମଧ୍ୟ ବିରିୟାନୀ ଖିଆ ଟାଇମ୍ରେ ଟିକେ ଟିକେ ସୁଟ୍ କରିଦେବି ଆଉ ଏଥିରେ ହିଁ ଏଡ଼୍ କରିଦେବି। ଠିକ୍ ଅଛି, ବାଏ ବାଏ। ଚିଲି ଖାଇବୁ ବାବୁ? ଚିଲି ଖାଇବୁ କି?
ହଁ।
ଚିଲି ଖାଇଦେବୁ, ଗ୍ରୀନ୍ ଚିଲି?
ଗ୍ରୀନ୍ ନା।
ତ ବାବୁ ପଳେଇ ଆସିଲା, ଗାଧେଇକି ରେଡ଼ି ହେଇଗଲାଣି।
ଖାଇଲେ ବାସ୍।
ର କରିଦେବି, ବିରିୟାନୀ କରି ରଖିଛି, ତରକାରୀ କରି।
ବାସ୍।
ରାଇତା ଟିକେ ଦେବି, ଦହି ଟିକେ ଖା, ଭଲ ଲାଗେ। ଏତିକି। ଟେଷ୍ଟି ଗ୍ରେଭିଟା ଖାଇଲୁ ମଟନର କଲର୍ଟା ବଢ଼ିଆ ଦେଖାଯାଉଛି, ପୁରା କଷା କଲର୍ ଆସିଛି।
Like a bird on a tree. I'm just sitting here. I got time, it's clear to see. From up here, the world seems small. We can sit together. It's so beautiful, you and me. We meant to be in the great outdoors, forever free. Ah, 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 ah. Sometimes you need to go.
ତାର ଫେଭରେଟ୍ ମଟନ୍ ବିରିୟାନୀ।
Take a step back to see the truth around you. From a distance you can tell. Ah, ah, you and me, we're meant to be in the great outdoors, forever free.
I'm just sitting.